ହର ବାରିକ କହିଲେ, ଦେଖ ଆଗକୁ କ'ଣ ହେଉଛି। ଚିନ୍ତାରେ ସତ୍ୟ ଜେନା, ବାବୁନାର ବୋଉ ମରିଛି। ଚଣ୍ଡାଶୋକରେ ଘୋଡ଼ା ଦୌଡ଼ାଇବାକୁ ପ୍ରସ୍ତୁତ ମାଲିକ, ନାହାନ୍ତି ନିର୍ଦ୍ଦେଶକ। ତିନି ତିନି ପାର୍ଟିଠୁ ଅଗ୍ରିମ ନେଇ ଫେରାର ନିର୍ଦ୍ଦେଶକ ହର ବାରିକ। ଯାତ୍ରା ନ ଶିଖାଇ ନିର୍ଦ୍ଦେଶକ ଗାଏବ। ବାହାବା ନେଉଥିବା ଅପେରା ମାଷ୍ଟର୍ସ ଆସୋସିଏସନ୍ ଏବେ ଭୁଲ ପାଇଁ ଉତ୍ତର ଦେବ ତ? ଗୋଟିଏ ପାର୍ଟି ସହିତ କାମ ସରୁନି, ଚାରିଆଡ଼େ ମୁହଁ ମାରୁଛନ୍ତି ନିର୍ଦ୍ଦେଶକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ହର ବାରିକଙ୍କ କଥା। ଚଳିତ ଯାତ୍ରା ଋତୁରେ ତିନି ତିନୋଟି ପାର୍ଟି ସହିତ ନିର୍ଦ୍ଦେଶନା ଦେବା ପାଇଁ ଚୁକ୍ତି କରିଛନ୍ତି ହର ବାରିକ। ଏଥିପାଇଁ ମୋଟା ଅଙ୍କର ଅଗ୍ରିମ ବି ମାଲିକଙ୍କଠୁ ଆଣିଛନ୍ତି। ରଙ୍ଗମହଲ, ଧଉଳି ଗଣନାଟ୍ୟ ଓ ଅପେରା ଯାଜ୍ଞସେନୀ ସହ ସେ ଅନୁବନ୍ଧିତ। କିନ୍ତୁ ଏବେ ମାଲିକ ଖୋଜିଲା ବେଳକୁ ହରବାବୁ ଗାଏବ। କଳାକାର ପ୍ରସ୍ତୁତ ହେଉଛନ୍ତି, ମଞ୍ଚରେ ସାଉଣ୍ଡ ଲାଇଟ୍ ରେଡି, ହେଲେ ନିର୍ଦ୍ଦେଶକଙ୍କୁ ଖୋଜିଲା ବେଳକୁ ସେ ଆଉ ନାହାନ୍ତି। ଏଇ ଯେମିତି ଧଉଳି ଗଣନାଟ୍ୟ ଚଳିତ ବର୍ଷର ହାଇ ଭୋଲ୍ଟେଜ୍ ନାଟକ ଚଣ୍ଡାଶୋକ ପାଇଁ ପ୍ରସ୍ତୁତ ହେଉଛି। ମଞ୍ଚରେ ଘୋଡ଼ା ଦୌଡ଼ାଇବାକୁ ମାଲିକ ବାବୁନି ରାଜ ଘୋଡ଼ା ବି ଆଣି ରଖିଛନ୍ତି। ଘୋଡ଼ା ଦାନା ଖାଇ ଚାଲିଛି। ଏପଟେ କିନ୍ତୁ ହର ବାରିକ ଏହି ବହିକୁ ଲେଖି ନିର୍ଦ୍ଦେଶନା ଦାୟିତ୍ୱ ନେଉଥିବା ବେଳେ ନିଜେ ଆଉ ଦେଖା ଦେଉନାହାନ୍ତି, ଯାହାକୁ ନେଇ ବେଶ୍ ଚିନ୍ତାରେ ପ୍ରଯୋଜକ ବାବୁନି ରାଜ। ଯାତ୍ରା ମାଲିକ ସଂଘର ସମ୍ପାଦକ ତଥା ରଙ୍ଗମହଲର ପ୍ରଯୋଜକ ସତ୍ୟ ଜେନାଙ୍କ ରଙ୍ଗମହଲ ଯାତ୍ରା ପାର୍ଟିରେ ବି ସମାନ ସ୍ଥିତି। ପ୍ରଥମ ବହିର ଫାଇନାଲ ବିଜିଏମ୍ ଶେଷ ହୋଇଛି। ଦ୍ୱିତୀୟ ବହି ବାବୁନାର ବୋଉ ମରିଚିର ବହି ପୂଜା ସରିଛି। ହେଲେ ଏହାର ନିର୍ଦ୍ଦେଶକ ଓ ଲେଖକ ଥିବା ହର ବାରିକ ଆଉ ଧରା ଛୁଆଁ ଦେଉନାହାନ୍ତି, ଯାହାକୁ ନେଇ ସତ୍ୟ ଜେନା ଅପେରା ମାଷ୍ଟର୍ସ ଆସୋସିଏସନକୁ ବି ଚିଠି ଲେଖିଛନ୍ତି। ହେଲେ ଅପେରା ମାଷ୍ଟର୍ସ ଆସୋସିଏସନ ସଭାପତି କହିଛନ୍ତି, ମାଲିକମାନଙ୍କ ରିହର୍ସାଲ ତାଳମେଳ ରହୁନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଦୁଇ ପାର୍ଟି ହର ବାରିକଙ୍କୁ ଖୋଜୁଥିବା ବେଳେ ଏହି ଚର୍ଚ୍ଚିତ ନାଟ୍ୟ ନିର୍ଦ୍ଦେଶକ ଏବେ ଦେଖ ଆଗକୁ କ'ଣ ହେଉଛି ବହିର ନିର୍ଦ୍ଦେଶନା ଦେବାରେ ବ୍ୟସ୍ତ। ଅପେରା ଯାଜ୍ଞସେନୀର ଏହି ନାଟକ ଚଳିତ ବର୍ଷ ବେଶ୍ ଭଲ ମାଇଲେଜ୍ ନେବ ବୋଲି ବି ଅନୁମାନ କରାଯାଉଛି। ହର ବାରିକ ଏହି ଅନୁଷ୍ଠାନରୁ କିପରି ନ ଯିବେ, ସେଥିପାଇଁ ମାଲିକ ପ୍ରସନ୍ନଜିତ ନାୟକ ପାଞ୍ଚ ପାଞ୍ଚଟି ବାଉନ୍ସର ଲଗାଇଥିବା ବି ଚର୍ଚ୍ଚା ହେଉଛି। ଠିକ୍ ଏଭଳି ସ୍ଥଳେ ପ୍ରସନ୍ନଜିତ ନାୟକ, ସତ୍ୟ ଜେନା ଓ ବାବୁନି ରାଜ ତିନି ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଏସବୁ ଉପରେ ହର ବାରିକ ନାଟ୍ୟ ନିର୍ଦ୍ଦେଶକଙ୍କ ଖାତିର ନାହିଁ। ଓଲଟି କହୁଛନ୍ତି, ସବୁ ଠିକ୍ ସମୟରେ ହେବ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେପଟେ ଯାତ୍ରା ମାଲିକ ସଂଘ କଳାକାର ଭୁଲ କଲେ ମାଡ଼ି ବସୁଥିଲା। ମାଲିକ ସଂଘ ବିରୁଦ୍ଧରେ କଳାକାର ଗଲେ ଅପେରା ମାଷ୍ଟର୍ସ ଆସୋସିଏସନ ବି ସେହି କଳାକାରଙ୍କୁ ବ୍ୟାନ୍ କରିବାକୁ ଅଡ଼ି ବସୁଥିଲେ। ଠିକ୍ ଏହି ପରିପ୍ରେକ୍ଷୀରେ ଅପେରା ମାଷ୍ଟର୍ସ ସଂଘ ଓ ମାଲିକ ସଂଘ ନାଟ୍ୟ ନିର୍ଦ୍ଦେଶକ ହର ବାରିକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।